ଦେଖନ୍ତୁ ଆଜ୍ଞା, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ଗୋଟେ ଗମନାଗମନ ପାଇଁ ରାସ୍ତାର ଗୋଟେ ସୁବିଧା ନାହିଁ। ଏବଂ ଦୀର୍ଘ ଦିନ ପରେ ଯେଉଁ ପୋଲ ତିଆରି ହେଉଥିଲା, ଗୋଟେ ପୋଲ ନିର୍ମାଣ ହେଉଥିଲା ବ୍ଲକ କର୍ତ୍ତୃପକ୍ଷ, ଡିଆର୍ଡିଏ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଏବଂ ଆଜି ପର୍ଯ୍ୟନ୍ତ ସେ ପୋଲ ନିର୍ମାଣ ଅଧପନ୍ତରେ ହେଇକି ଅଛି। ଏବଂ ଯେଉଁ କର୍ତ୍ତୃପକ୍ଷ ପୋଲକୁ ନିର୍ମାଣ କରୁଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରାପ୍ୟ ମଧ୍ୟ ବକେୟା ଅଛି। ଏହାରି ପ୍ରତିବାଦରେ ଆଜି 23 ଆଜି ଗ୍ରାମବାସୀ ଜାତୀୟ ରାଜପଥକୁ ଅବରୋଧ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। କେବଳ ଜାତୀୟ ରାଜପଥ ଅବରୋଧ କରିନୁ, ଅବରୋଧ କରିବା ପୂର୍ବରୁ ଦୀର୍ଘ ଦିନ ହେବ ଆମେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରିଛୁ, ମାତ୍ର ସମସ୍ତେ ନିଦାବିଷ୍ଣୁ ହେଇ ଚୁପ୍ ହେଇ ବସି ରହିଛନ୍ତି। ତାରି ପ୍ରତିବାଦରେ ଆମେ ଜାତୀୟ ରାଜପଥକୁ ଆଜି
ନାରାୟଣ ପାତ୍ର। ଦେଖନ୍ତୁ ଆଜ୍ଞା, ଦୀର୍ଘ 15-20 ବର୍ଷ ହେଲା ଯେଉଁ ନାଳ ପାଇଁ ଆମେ ସରକାରଙ୍କୁ ଆବେଦନ କରି କରି ଆସିଛୁ, କିନ୍ତୁ ଏଇ 3 ବର୍ଷ ତଳରୁ ଆମର ଗୁହାରି ଶୁଣିଲେ, କିନ୍ତୁ ଶୁଣିଲେ ଯେ ହେଲେ କ'ଣ ହେବ, ସେ କାମଟା 3 ବର୍ଷ ପୂର୍ବରୁ କାର୍ଯ୍ୟାଦେଶର ମିଳିଥିଲା, କିନ୍ତୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆମର ସେ ପୋଲ କାମଟା ସମ୍ପୂର୍ଣ୍ଣ ହୋଇପାରିନାହିଁ। କାରଣ ବର୍ତ୍ତମାନ ଆଗରୁ ଯେଉଁ ସୁବିଧା, ଯେମିତି ବି ଭଲରେ ହେଉ, ମନ୍ଦରେ ହେଉ, ସୁଖରେ ହେଉ, ଦୁଃଖରେ ହେଉ, ଆମେ ଯାଇପାରୁଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ସେ ପୋଲ ଅଧପନ୍ତିରେ ଭାବରେ ଆମକୁ ତ ସେ ଯାତାୟାତରେ ଗୋଟେ ନାଗଫାସ, କାଳ ଫାସ ବସାଯାଇଛି ସେଠି। ଆମେ ସେଇଠି ଆମ ଜନସାଧାରଣ ମାନେ ଯେଉଁ ହନ୍ତସନ୍ତ ଭାବରେ ଆଗକୁ ଯେଉଁ ବର୍ଷା ଦିନ ଗୁଡ଼ିକ ଆସୁଛି, ସେ ଆମେ ଯାତାୟାତରେ ଯେଉଁ ହଇରାଣ ହନ୍ତସନ୍ତ ହେବୁ, ନିଜର ଜୀବନ ଜୀବିକା ଉପରେ ନିର୍ଭର କରୁଛି। ସେଠି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଗୋଟେ ସ୍କୁଲ ଅଛି, ମାନେ ସ୍କୁଲର ଶିକ୍ଷକମାନେ ବି ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏମିତିକି ମେଡ଼ିକାଲ କେସ୍ ଠାରୁ ମାନେ ଶିକ୍ଷା ଅଧ୍ୟୟନ ପର୍ଯ୍ୟନ୍ତ କୌଣସିର ସୁବିଧା ବର୍ତ୍ତମାନ ପକ୍ଷରେ ହେଇପାରୁନାହିଁ। ଏପର୍ଯ୍ୟନ୍ତ ଆମେ ଦୀର୍ଘ 20 ବର୍ଷ ପୂର୍ବରୁ ଆବେଦନ କରି କରି ସରକାରଙ୍କୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଟିକେ ସୁବ୍ୟବସ୍ଥା, ଗମନାଗମନର ସୁବ୍ୟବସ୍ଥା ଆମ ଗାଁରେ ପହଞ୍ଚି ପାରିନାହିଁ। ତେଣୁ ଆମେ ସରକାରଙ୍କୁ ଆଜି ଏଇଠି ଆମେ ରାଜରାସ୍ତାରେ ଓହ୍ଲାଇବାର ମୁଖ୍ୟ କାରଣ, ଆମେ ଅବଗତ ନିମନ୍ତେ ଯେତିକି ପ୍ରଶାସନ ସେକ୍ଟରକୁ ଆମେ ବାରମ୍ବାର ତାଙ୍କର ଦ୍ୱାରସ୍ଥ ହେଇଛୁ, କିନ୍ତୁ ଆମର କୌଣସି କଥାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହୋଇ ଆମର ପରିସ୍ଥିତିକୁ ଆଖି ଆଗରେ ରଖି ଏହାର ସମାଧାନ ନିମନ୍ତେ ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ଆଜି ଗ୍ରାମବାସୀ ବାଧ୍ୟ ହେଇଛୁ। ଏଇ ବର୍ତ୍ତମାନ ଆମେ ଯେଉଁଠି ରାଜରାସ୍ତାକୁ ଓହ୍ଲେଇଛୁ, ଏଇଠୁ ଜଷ୍ଟ 100 ମିଟର ଦୂର ଆମ ବିଡ଼ିଓ ଅଫିସ୍, କିନ୍ତୁ ଏପର୍ଯ୍ୟନ୍ତ ନା ବିଡ଼ିଓ ଆସିକରି ଆମକୁ ଆଶ୍ୱସ୍ତ ପ୍ରକାଶ କରିଛନ୍ତି, ନା ସରପଞ୍ଚ ମହୋଦୟ ଆସିକରି ଆମକୁ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମର ଆଶ୍ୱାସନା ବାଣୀ ଯଦି ପ୍ରଶାସନ ତରଫରୁ ନ ପାଇଛୁ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବୁ, ଏଇଟା ଆମର ପ୍ରତିଜ୍ଞା।